ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫର୍ ୟୁକୁ। ପଶ୍ଚିମ ଏସିଆରେ ଅବସ୍ଥିତ ଏକ ଛୋଟ ଦେଶ, ଯାହା ନାଁ ମନରେ ଆସିବା ମାତ୍ରେ ଧନୀ ଧନୀ ଲୋକଙ୍କ ଫଟୋ ମନ ଭିତରେ ଆଙ୍କି ହୋଇଯାଏ। ଦୁବାଇର ପରିବେଶ, ବିକାଶ, ଚାଲିଚଳନ ପାଇଁ ପୁରା ବିଶ୍ୱରେ ଜଣାଶୁଣା। ଏଇଠାରେ ଥିବା ଲୋକମାନେ କୋଟିପତି, ଆରବପତି। ଗରିବ ପାଇଁ ଦୂର ଦୂର କୌଣସି ଠିକଣା ନାହିଁ। ଯେଉଁଠାରେ ଧନୀ ଲୋକମାନେ ଥିବେ, ମଉଜ ମସ୍ତି ଚାଲିଥାଏ, ସେହିପରି ଦୁବାଇରେ ଏହିସବୁ ଖୋଲାଖୋଲି ଭାବରେ ଚାଲିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି କିଛି ଦୁବାଇ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା କହିବି। ଦୁବାଇର ଜନସଂଖ୍ୟା ପ୍ରାୟ 3.31 ମିଲିୟନ ହେବ ବୋଲି ଅନୁମାନ କରାଯାଇଛି। ଏହା ଦୁବାଇକୁ ସମଗ୍ର ୟୁଏଇର ସର୍ବାଧିକ ଜନବହୁଳ ସହର ଭାବରେ ଚିହ୍ନିତ କରେ। ଏପରିକି ଆବୁଧାବି, ଯାହାର ଲ୍ୟାଣ୍ଡ ମାସ୍ ବହୁତ ବଡ଼, ଦୁବାଇର ଜନସଂଖ୍ୟା ସହିତ ମେଳ ଖାଇବାକୁ ନିକଟତର ନୁହେଁ। ବୁର୍ଜ ଖଲିଫା ହେଉଛି ଦୁନିଆରେ ସବୁଠୁ ବଡ଼ ବିଲ୍ଡିଂ। ମିଶନ ଇମ୍ପସିବଲ୍ ଠାରୁ ଆରମ୍ଭ କରି ଧୂର୍ତ୍ତ ଏବଂ କ୍ରୋଧିତ ଫ୍ରାଞ୍ଚାଇଜ୍ ପର୍ଯ୍ୟନ୍ତ ଚଳଚ୍ଚିତ୍ରରେ ଆପଣ ବୋଧହୁଏ ଏହି ସ୍ମାରକୀ ଆକାଶ ଛୁଆଁ ଦେଖିଥିବେ। ଏହି କୋଠାଟି 828 ମିଟର ଉଚ୍ଚରେ ଠିଆ ହୋଇଛି। ସନ୍ଦର୍ଭ ପାଇଁ, ପରବର୍ତ୍ତୀ ଉଚ୍ଚତମ କୋଠା ହେଉଛି ସାଂଘାଇ ଟାୱାର, ଯାହା ପ୍ରାୟ 632 ମିଟର ଅଟେ। ଦୁବାଇ ଏହାର ପୋଲିସ ଫୋର୍ସରେ ଯୋଡ଼ିବା ପାଇଁ ବହୁ ପରିମାଣରେ ଏକ୍ସୋଟିକ୍ କାର ଆଣିଛି। ଏହି କାରଗୁଡ଼ିକୁ ପଛରେ ପକାଇ ଶୁଭକାମନା। ବିଗତ 5 ବର୍ଷ ମଧ୍ୟରେ ଦୁବାଇ ଧୀରେ ଧୀରେ ସାରା ବିଶ୍ୱରୁ ସୁପର କାର ଆମଦାନୀ କରୁଛି। ଲମ୍ବୋର୍ଗିନି, ଫେରାରି, ଆଷ୍ଟନ ମାର୍ଟିନ, ମର୍ସିଡିଜ ସମସ୍ତଙ୍କୁ ପୁନଃ ଏକ୍ସ ଡିଜାଇନ୍ କରାଯାଇଛି ଏବଂ ଦୁବାଇର ପୋଲିସ ଫୋର୍ସକୁ ବଣ୍ଟନ କରିବାକୁ ବିନ୍ୟାସ କରାଯାଇଛି। ଅଧିକୃତ ଏହି ବିଦେଶୀ ରୋଡଷ୍ଟରମାନଙ୍କ ମଧ୍ୟରୁ ଗୋଟିଏ ଆପଣଙ୍କୁ ଭାଗ୍ୟ ଖର୍ଚ୍ଚ କରିବ। ଫେରାରି ଏଫ୍ଏଫ୍ ବିଷୟରେ 3 ଲକ୍ଷର ଏକ ଭିସା ମୂଲ୍ୟ ଅଛି। ଦୁବାଇର ଜନସଂଖ୍ୟା କେବଳ 15% ଦେଶବାସୀଙ୍କୁ ନେଇ ଗଠିତ। ବାକିମାନେ ବିଦେଶୀ। ଜଣେ ଭାବିବେ ଯେ ଏକ ଦେଶରେ ଜନସଂଖ୍ୟା ତୁରନ୍ତ ଏହାର ନାଗରିକମାନଙ୍କୁ ନେଇ ଗଠିତ ହେବ। ଦୁବାଇ ସେହି ଅନୁମାନକୁ ଆଦୌ ଫିଟ୍ କରେ ନାହିଁ। ଦୁବାଇରେ ପ୍ରବାସୀ ଅଛନ୍ତି ଯେଉଁମାନେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଯାତ୍ରା କରନ୍ତି। ଅଧିକାଂଶ ପୂର୍ବ ଏସିଆ ଦେଶ ଯେପରିକି ଭାରତ 51% ଏବଂ ପାକିସ୍ତାନ 17% ରୁ ଆସିଛି। ଅନେକ ଲୋକ ବିଭିନ୍ନ ଚାକିରିର ସୁଯୋଗ ପାଇବା ପାଇଁ ଏମିରେଟକୁ ଯାଉଛନ୍ତି ଏବଂ ଜିଡିପି ଉପରେ ଆଧାର କରି ଦୁବାଇରେ ଉତ୍ପାଦକତା ଭଲ ଚାଲିଥିବା ଜଣାପଡ଼ିଛି। ଦୁବାଇ ପ୍ରଥମେ 1966ରେ ତେଲ ଆବିଷ୍କାର କରିଥିଲେ। ଯେତେବେଳେ ଦୁବାଇର ବର୍ତ୍ତମାନର ଅର୍ଥନୀତି ଅଏଲ୍ ଅଧିକ ନୁହେଁ, ଏହା 1966 ମସିହାରେ ଏକ ସ୍ମରଣୀୟ ଆବିଷ୍କାର ଥିଲା। 70 ଦଶକରେ ଅଏଲର ରପ୍ତାନି କରିବା ଦ୍ୱାରା ଏମିରେଟ୍ସ ଜିଡିପି ଏକ ବୃହତ ବ୍ୟବଧାନରେ ବୃଦ୍ଧି ପାଇଥିଲା। ଅଧିକନ୍ତୁ ଫ୍ରାଙ୍କି ଅନେକ ଚାକିରି ସୃଷ୍ଟି କରିବାରେ ସାହାଯ୍ୟ କଲା, ଯାହା ଶେଷରେ ଟେକ୍ନୋଲୋଜିକାରେ ଉନ୍ନତ ଉନ୍ନୟନକୁ ନେଇଗଲା। ଆଜି ଦେଶର ମୁଖ୍ୟ ସେବା ହେଉଛି। ଦୁବାଇରେ କୌଣସି ଆୟକର ନାହିଁ। ଯଦି ଆପଣ ଜଣେ ଧନୀ ବ୍ୟକ୍ତି ଯିଏ ଆପଣଙ୍କ ଦେଶରେ ବହୁ ପରିମାଣର ଟିକସ ଦେବାକୁ ଥକି ଯାଉଛନ୍ତି, ଦୁବାଇ ଆପଣଙ୍କ ପାଇଁ ସ୍ଥାନ ହୋଇପାରେ। ଜୀବନର ମୂଲ୍ୟ ଯେ କୌଣସି ଉପାୟରେ ଶସ୍ତା ଅଟେ। ଏମିରେଟ୍ ଏହାର ନାଗରିକ ବାସିନ୍ଦାଙ୍କୁ କୌଣସି ଆୟକର ଆଦାୟ କରେ ନାହିଁ। କର୍ପୋରେଟ୍ ଟ୍ୟାକ୍ସ ଏବଂ କ୍ଷତିକାରକ ଦ୍ରବ୍ୟ ଉପରେ ଏକ୍ସାଇଜ୍ ଟ୍ୟାକ୍ସ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ଦୁବାଇ ଦୁନିଆର ସବୁଠୁ ବଡ଼ ସପିଂ ମଲ୍ ଅଟେ। 12 ନିୟୁତ ବର୍ଗଫୁଟରୁ ଅଧିକ ଦୁବାଇ ମଲ୍ ଦୁନିଆରେ ସବୁଠୁ ବଡ଼ ମଲ୍ ହେବାର ପୁରସ୍କାର ନେଇଥାଏ। ଏହାକୁ ଦୃଷ୍ଟିରେ ରଖିବା ପାଇଁ 12 ନିୟୁତ ବର୍ଗଫୁଟ 50ରୁ ଅଧିକ ଫୁଟବଲ ପିଚ୍ ମିଳିତ ହୋଇଛି। ସେଠାରେ 1200ରୁ ଅଧିକ ଷ୍ଟୋର ଅଛି, ଯାହା ପୋଷାକ, ଖାଦ୍ୟ, ମନୋରଞ୍ଜନ ଠାରୁ ଆରମ୍ଭ କରି ଆପଣ ଏହାକୁ ନାମ ଦିଅନ୍ତି। ଏହି ସୁବିଧା ପ୍ରକୃତରେ ବୁର୍ଜ ଖଲିଫା କମ୍ପ୍ଲେକ୍ସ ସହିତ ସଂଯୁକ୍ତ। ଦୁବାଇର ହୋଟେଲ ରୁମ୍ ଦୁନିଆରେ ଦ୍ୱିତୀୟ ମହଙ୍ଗା ଅଟେ। ଦୁନିଆରେ ସବୁଠାରୁ ମହଙ୍ଗା, ଯଦି ସବୁଠାରୁ ମହଙ୍ଗା ନୁହେଁ, ହୋଟେଲ ହେଉଛି ବୁର୍ଜ ଅଲ୍ ଆରବ ହୋଟେଲ। ସବୁଠାରୁ ଶସ୍ତା କୋଠରୀ ଗୁଡ଼ିକ ରାତିରେ ପ୍ରାୟ $2000। ଯଦି ଆପଣ ଭାବୁଛନ୍ତି ଏହା ମୂଲ୍ୟବାନ, ତେବେ ଆପଣ ସର୍ବାଧିକ ମୂଲ୍ୟ ଦେଖିବାକୁ ଚାହୁଁନାହାନ୍ତି? ସବୁଠାରୁ ମହଙ୍ଗା କୋଠରୀ ହେଉଛି ପ୍ରାୟ $12,000। ଏହାକୁ ଦୃଷ୍ଟିରେ ରଖିବା ପାଇଁ ରାଜ୍ୟରେ ହାରାହାରି ପାଠ୍ୟକ୍ରମ ପ୍ରାୟ 10,230। ହୋଟେଲ ରୁମରେ ଗୋଟିଏ ରାତି ରହିବା ଅପେକ୍ଷା ଆପଣ ଅକ୍ଷର ଏକ ସେମିଷ୍ଟାର ପାଇଁ ବିଶ୍ୱବିଦ୍ୟାଳୟକୁ ଯାଇପାରିବେ। ଦୁବାଇରେ ବିଶ୍ୱରେ ସର୍ବାଧିକ ପରିମାଣର କ୍ରେନ୍ ଅଛି ବୋଲି କୁହାଯାଏ। ଏକ ସମୟରେ ଦୁବାଇରେ ବିଶ୍ୱର ପ୍ରାୟ 25% କ୍ରେନ୍ ଥିବା ଅଭିଯୋଗ ହୋଇଥିଲା। ଯଦିଓ ଏହି ଆକଳନ ଏକ ଅତ୍ୟଧିକ ଆକଳନ ହୋଇପାରେ, ସହରରେ କେତେ ନିର୍ମାଣ ହେଉଛି ତା ଉପରେ ଆଧାର କରି ଏହାର ଅର୍ଥ ହେବ। ପ୍ରତିଦିନ ନୂଆ ଆକାଶ ଛୁଆଁ ନିର୍ମାଣ କରାଯାଉଛି। ଏହି ସଂଖ୍ୟା 25 ଶତକଡ଼ାରୁ କମ୍ ହୋଇପାରେ। କିନ୍ତୁ ଦୁବାଇ ସର୍ବାଧିକ ସଂଖ୍ୟା ପାଇଁ ରାଜା ଭାବରେ ରାଜତ୍ୱ କରେ। ଦୁବାଇରେ ଦୁନିଆର ସର୍ବନିମ୍ନ ଅପରାଧ ହାର ରହିଛି। ବାସ କରିବା ପାଇଁ ଦୁବାଇ ସବୁଠାରୁ ସୁରକ୍ଷିତ ସହର ମଧ୍ୟରୁ ଅନ୍ୟତମ। ପ୍ରତ୍ୟେକ 1 ଲକ୍ଷ ଲୋକଙ୍କ ପାଇଁ ସେମାନଙ୍କର 1.5 ଅପରାଧ ଅଛି। ହିଂସାତ୍ମକ ଅପରାଧ ପାଇଁ ୟୁଏଇ 9th ସ୍ଥାନରେ ରହିଛି। ସଂଯୁକ୍ତ ଆରବ ଏମିରେଟ୍ସ ଯାତ୍ରା କରିବା ସମୟରେ ସୁରକ୍ଷା ଜଣଙ୍କର ସର୍ବନିମ୍ନ ଚିନ୍ତାଧାରା ହେବା ଉଚିତ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।